ଦେବ ଏଇ ଜିନିଷ।
ରାତି ପାଇଁ ଆଜି ଏଇଟା ମୁଁ ନିଜେ କରୁଛି। କାଜୁ ମାନେ ଦେଖନ୍ତୁ, ନାଲିଆ ନାହିଁ, ପୁରା ଧଳା ଦେଖାଯାଉଛି ମସଲା। କାଜୁ ଆଉ ଆଲମଣ୍ଡ ବାଦାମ ପଡ଼ିକି ମସଲାଟା ହେଇଛି। ଗୋଟେ ଇଚ୍ଛା ହେଲା ମୁଁ କରିଦେଉଛି। ଦେଖନ୍ତୁ ରୂପ କେମିତି ଦେଖାଯାଉଛି। କଷା ଚାଲିଛି ଏବେ, ରାତିରେ ଖିଆ ହେବ। ମୋତେ ଚିକେନ୍ ମଟନ୍ ହେଲେ ବହୁତ ପ୍ରିୟ, ନିଜେ ତିଆରୁଛି। ଚାଲନ୍ତୁ ରାତିରେ ଦେଖିବା କେମିତି ଟେଷ୍ଟ ହେଉଛି। ମସଲା ଟିକେ ମୁଁ ଚାଖି ସାରିଲିଣି। ୱାଓ, ବାସ୍ନା ହିଁ ବଢ଼ିଆ ହେଉଛି। ଦହି ବି ପକେଇଛି। ଆଉ ଏଇ ରେସିପିଟା ଦିନେ ମୁଁ ଯଦି ଭଲ ଲାଗିଲା, ଅଲଗା ଗୋଟେ ବ୍ଲଗ୍ରେ ଏଇଟା ପୁରା ମୁଁ ସେୟାର କରିବି। ଆଉ ସନ୍ଧ୍ୟାବେଳେ ଯେଉଁଟା ରୋଷେଇ କରିଥିଲି ଆପଣ ତ ଦେଖିଥିବେ, ମୁଁ ସେୟାର କରିବି ଯେ। ଭାଷାର କହିପାରିବିନି, ନିଜେ କରିକି ଦେଖନ୍ତୁ। ମୁଁ ରେସିପିଟା ସେୟାର କରିସାରେ ସେ ପ୍ରୋସେସ୍ରେ ଯିବେ। ମୁଁ ତ ଲେଗ୍ ପିସ୍ ଭଲ ପାଇ ଜାଣିଛନ୍ତି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଭାଇମାନେ, ଏଇଟା ହେଲା ସେକେଣ୍ଡ ଡେ। ଚାଲନ୍ତୁ, ମୁଁ ଟିକେ କାଲି ରାତିରେ ଚିକେନ୍ ରୁଟି ଖାଇ ଦେଇକିରି ପୁରା ଆରାମସେ ଶୋଇଥିଲି। ସକାଳୁ ସକାଳୁ ଏବେ ଉଠିକିରି ଦାଢ଼ି ଗୁଡ଼ାକ ବଢ଼ିଗଲାଣି। ରବିବାର ଅଛି ଯେ, କିନ୍ତୁ ବିକି ସେ ପୁରୀ ପଳେଇଛି ବୁଲିବାକୁ, ତ ତା ସେଲୁନ୍ ବନ୍ଦ ଅଛି। ନିଜେ ନିଜେ ଦାଢ଼ି କାଟିଦେବି, ବହୁତ ଦିନ ହେଲାଣି, ପୁରା ସେଭ୍ କରିଦେବି, ଗୋଟେ ଅଖାଡ଼ୁଆ ଲାଗିଲାଣି। ଚାଲନ୍ତୁ, ସେ ଥିଲେ ତା ଇଏରେ ଯାଇକି ମୁଁ ଟ୍ରିମିଂ କରିଦିଏ, ସେ ସାଇଜ୍ କରିଦିଏ, କିନ୍ତୁ ଏବେ ମୁଁ ପୁରା ଉଡ଼େଇଦେବି ମୋ ରେଜରରେ। ଆରମ୍ଭ କରୁଛି ଫାଷ୍ଟ ଇଏ। ବହୁତ ଟାଇମ୍ରୁ ଆଗରୁ କାଟି ଶିଖିଛି ଯେ ମୋର, କିନ୍ତୁ ଟ୍ରିମିଂ କରିବାକୁ ଏବେ ଏବେ ବହୁତ ଇଚ୍ଛା, କିନ୍ତୁ ବିକି ନାହିଁ, ରାପାଳ ପଳେଇଲାଣି। କାଟି ସାରିଲେ ପୁଣି ଦେଖାହବ। ପୁରା ଏବେ ସେଫ୍ ଦେଖନ୍ତୁ, ଗାଧେଇବାର ଅଛି, ଗାଧେଇ। ହାଇ, this is Ronop. ଆଉ ଗୋଟେ ନୂଆ ଭିଡ଼ିଓରେ। ଦାଢ଼ି କାଟିଦେଲେ କେମିତି ଲାଗୁଛି କୁହନ୍ତୁ? ମୋତେ ତ ବଢ଼ିଆ ଲାଗୁଛି ନା। ହଉ ଚାଲନ୍ତୁ, ଆଜିର ଏ ବ୍ଲଗ୍କୁ ଜଗନ୍ନାଥଙ୍କ ନାମ ଧରିକିରି ଆରମ୍ଭ କରିବା। ସ୍କିପ୍ କରିବେନି, ପୁରା ମଜାଦାର ଭିଡ଼ିଓ ଅଛି। ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ। ଟାଙ୍କି କାମ, ସିମେଣ୍ଟ କାମ କରତେ ମିସ୍ତ୍ରୀ ଆସିଗଲା, ଆମ ସାଙ୍ଗେ ଖେଳ ଦେଖତେ ଯାଇଥିଲା ଯେଉଁ, ତ ବ୍ଲଗ୍ଟା ମୁଁ ଛାଡ଼ିଦେବି। ଟିକଟ ଆଣିଥିଲା ଆଉ ପୁରା ଥିଲା ଇଡେନ୍ ଗାର୍ଡେନରେ ମୋ ସାଙ୍ଗରେ ପଞ୍ଜାବ ଆଉ
ଆଉ କୁହ ନାହିଁ, ମୁଁ ହାରି ଯାଇଛି ସେଇ ମ୍ୟାଚଟା।
KKR match ଯେଉଁ ଦେଖତେ ଯାଇଥିଲା। ସିମେଣ୍ଟ ମିସ୍ତ୍ରୀ, ରାଜମିସ୍ତ୍ରୀ କାମ ଆଜି ହେବ।
ଗୋଟେ ଟାଙ୍କି ଉଠିଗଲାଣି, ସେଟାକୁ ବି ଉଠେଇବାକୁ ପଡ଼ିବ, କାରଣ ସେଟା କ'ଣ ପାଇଁ ଟିକେ ଉଠୁନି, ଖୋଳିବାକୁ ପଡ଼ିବ ବୋଧେ। ଏଟା ଉଠେଇ ଆଣିକି ରଖାହେଇଛି। ଗୋଟେ ଟାଙ୍କି ତ ଉଠିଯାଇଛି, ଏଟା କ'ଣ ଉଠୁନି, ଟିକେ ଖୋଳିବାକୁ ପଡ଼ିବ ବୋଧେ।
ସାଙ୍ଗରେ ଆମେ ନା ଇଟା ଆଉ ସିମେଣ୍ଟ ଆଣିତେ ଯାଉଛୁ। ଆମ ପୁରା ଆଜି ଭଲ କିନା ଚାଲିବ, ଆମର ଟାଙ୍କି ଫାଙ୍କି ସବୁ ଉପରକୁ ଉଠିଯିବ ଦିନେ ଦୁଇ ଦିନ ଭିତରେ। ଦେଖିବା, ସ୍ଲାବ୍ ବି ପକେଇବାର ଅଛି କାରଣ ହଁ।
ଜଲ୍ଦି ଜଲ୍ଦି ବୋବେ ଯିବା।
ଇଟା ନିଜେ ନିଜେ ବୁଝତେ ପଡୁଛି ଆମକୁ। 50ଟା ନି ଅଛି ନା, ଠିକ ଅଛି।
ଇଟା ପୁରା ଭର୍ତ୍ତି କରିସାରିଲେଣି, 50ଟା ଇଟା। ଆମକୁ ପୁଣି ଘୁରିକିରି ସେଇ ଜାଗାକୁ ହିଁ ଆସିବାକୁ ପଡ଼ିଲା ପୁରୁଣା ଷ୍ଟାଣ୍ଡ ଦେଇକି।
ଏବେ ନେବାର ଅଛି କୋଣାର୍କ ସିମେଣ୍ଟ। ଘୁରିକିରି ଆସିଲୁ ପୁଣି, ଆମେ ସେଇଠି ଛିଡ଼ା ହେଇକି ଇଟା ନେଇଥିଲୁ, ପୁଣି ଘୁରିକିରି ଆସିଲୁ। ଗାଁରେ ଦୋକାନ ଫୋକାନ, ଜଳଖିଆ ଦୋକାନ ଅଛି?
ହଁ, ଜଳଖିଆ ଦୋକାନ ଥିବ।
ଏଠି ମୁଢ଼ି ଏଠି ଖାଇବାର ଶିଖିଛୁ ଆସିକିନି?
ହଁ, ଏଇଠି ମୁଢ଼ି ଏଇଠି ନେଇକି ଶିଖିଛେ।
ମୁଢ଼ି ଆଉ ଘୁଗୁନି ସିଆଡ଼େ ତ ଖାଇ ଜାଣିନି।
ଆମର ଆଡ଼େ ମୁଢ଼ି ଘୁଗୁନି ଆଜ୍ଞା ସକାଳେ ନାହିଁ।
ଆଉ?
ଖାଲି ଓନ୍ଲି ପୁରୀ।
ହଁ, ଆଉ ତାହେଲେ ଜଳଖିଆ କରିଦେଇକି କାମ ଏକାଥର କରିବୁ, ସେ ତାର ଭାଙ୍ଗୁଥାଉ, ତା ନାଗି ଯୋଉ ଜଳଖିଆ କରିକି ଆଣିଥିବ ସେ ଲେବରଟା।
ସେମାନେ ଖାଇକି ଆସୁଛନ୍ତି।
ମୁଢ଼ି ଏଠି ଆମେ ମୁଢ଼ି ମାଂସ ତ ମଟନ ଖାଇ ଶିଖିଲୁ ନା ଆଉ।
ମୋର ମଟନ ଯାଏ ନାହିଁ ଏଇନା, ବ୍ରଏଲର ବି ଭଲ ଲାଗେ ନାହିଁ, ଖାଲି ଏଇନା ଦେଶୀ ଖାଇବାର ଇଚ୍ଛା ହଉଛି, ଆଉ କିଛି ନାହିଁ।
ଦେଶୀ ନା 1000 ଟଙ୍କା କିଲୋ ଯେବେ।
ହଁ ତ, ମଟନ ଠୁ ଅଧିକା ଦାମ।
ମଟନ ବି ବେଶୀ। ଏଇଟା ରେକର୍ଡ ହେଲା, ମୋ ଜନ୍ମ ପାଇବାଠୁ ମୁଁ ଯେ ଶୁଣି ନେଇଛି।
କେତେ, 1000 ନାଇଁ ମ, ସେଇ 600 ନା 700 ଟଙ୍କା କିଲୋ।
ପାଖ ପାଖ କିଲୋଟା ଗୋଟା କଟା ହେଲା ଏଇନା 900ରୁ 1000 ଅଛି। ସିମେଣ୍ଟଟା ନେଇକି ପହଞ୍ଚି ସାରିଲୁଣି, ଏବେ ଅନଲୋଡ଼ିଂ। ହାଇଦର ଆକ୍ଚୁଆଲି ବହୁତ ହେଲ୍ପ କରୁଛି, ତାକୁ ଖୁଆଇତେ ପଡ଼ିବ ଆଉ।
ବାଥରୁମ୍ର କାମ ହେଇଥିଲା ଚେର ପାଇଁ, ଯେଉଁ ଗଛର ଚେର ବାଥରୁମ୍ ଭିତରେ ପଶିଥିଲା, ଆପଣଙ୍କୁ ଦେଖେଇଥିଲି। ଏବେ ଟାଙ୍କିରେ ଉଠେଇବା ପାଇଁ ସେଇଥିପାଇଁ ଟାଙ୍କି ଉଠା ହେଉଛି। ଆପଣଙ୍କୁ ଦେଖେଇଥିଲି ଗଛ କେମିତି ହେଇଥିଲା। ଚେରଟା ଦେଖନ୍ତୁ, ଉପରୁ ଆମେ ଗଛଟା ତାଡ଼ି ଦେଉ, କିନ୍ତୁ ତାର ଚେର କେତେ ମୋଟା ହେଇକି ତଳକୁ ଯାଇଛି ଦେଖନ୍ତୁ।
ଫଟେଇ ଦବ ଏଇ ଜିନିଷ।
ଏବେ ମୁଁ ପଣସ, ଗୋଟେ ପାଚିଲା ପଣସ ନେବା ପାଇଁ ଆସିଛି। ମାଉସୀଙ୍କ ଘରକୁ ପଠା ହେବ କଟକ। ଟିକେ ଭଲ ପାଆନ୍ତି ମଉସା ଆଉ ମାଉସୀ ଖାଇବାକୁ। ତାପରେ ଆମ୍ବ ବି ପଠେଇବି। ଏଟା ସକାଳ ବେଳକୁ ଆସିଛି ମୁଁ ଟିକେ ସର୍ଦ୍ଦା ବାଗାନ ପାଖରୁ ଜଣକୁ କୁହାହେଇଥିଲା ପଣସ ରଖିବାକୁ। ତାପରେ ଆମ୍ବ 10 କିଲୋ କିଣିକି ପଠେଇବାର ଅଛି। ଟିକେ ଟାଇଟ୍ ଆମ୍ବ କିଣିବା, ଟାଇଟ୍ ଆମ୍ବ କିଣିକିରି ପଠେଇବାର ଅଛି। ଆଉ ସେଟା ଦୋକାନକୁ ଆଣିବ ଜଣକୁ ମୁଁ କହିଥିଲି, ଗାଁରୁ ହେମସାଗର କି ଟସରି କହିଥିଲି, ସେ ଦେଖିବା କ'ଣ ଆଣୁଛନ୍ତି। ବସ୍ରେ ପଠେଇଲେ ପୁରା ପାଚିଲା ପଠେଇଲେ ପଚିଯିବ ନା। ତାଙ୍କ ଘରେ, ଯାହାଙ୍କ ଘରେ ମୁଁ ଆସିଛି, ସେଠି ତାଙ୍କର ବୋଧେ ଅଟା ମିଲ୍ କି କ'ଣ ଥିଲା ଆଗରୁ, ଏବେ ବନ୍ଦ ହେଇଗଲା। ଦେଖନ୍ତୁ ଆଗ କାଳର ଘର ସବୁ ଏଗୁଡ଼ା, ମଝିରେ ଅଗଣା।
ଅଗଣା ଦେଖନ୍ତୁ, ମଝିରେ ପୁରା ସେ ଆଜବେଷ୍ଟର ପରେ ପକାଇଥିବ। ଆଗରୁ ସେ ଖପର ଗୁଡ଼ା ସବୁ ଥିଲା, ଏବେ ଆଜବେଷ୍ଟର ପକେଇ ଦେଇଛନ୍ତି। କେତେ ସୁନ୍ଦର ଲାଗୁଛି। ଏଇଭଳିଆ ଘର ମୋତେ ବହୁତ ଭଲ ଲାଗେ।
ପାରା ରହିଛନ୍ତି, ପାରା ଗୋଟେ ରହିଛି ଦେଖନ୍ତୁ, ଏ ଉଡ଼ିକି ଏବେ ବାହାରିଗଲା। ମୁଁ ଟିକେ ହାଲକା ଡିଷ୍ଟର୍ବ କରିଦେଲି, ସେନି ଭଲ ଲାଗୁନି। ସେମାନେ ଶାନ୍ତିରେ ଥିଲେ। ଘରମାନଙ୍କରେ ଆଗରୁ ଏଇଭଳିଆ ପାରା ରଖୁଥିଲେ। ଆମ ଘରେ ବି ଅଛି, ଉପରେ ଦେଖେଇଛି। ଆମେ ସବୁ ହାଣ୍ଡି ବାନ୍ଧୁଥିଲୁ। ଆମର ବି ଯେତେବେଳେ ଆଗରୁ ରହୁଥିଲେ, ବାବା କହନ୍ତି ଉଡ଼େଇବନି ପାରା ଫାରା କିଛି। ସେ ନେଇକି ଏବେ ବି ଆମର ସେଠି ଛୁଆ ଦେଇକି ରହିଲାଣି, ରଖିଛୁ।
ଏବେ ତାଙ୍କ ବାଡ଼ିରେ ପଣସ ଗଛ ପାଖକୁ ଯିବା।
ବାଡ଼ିରେ ପଣସ ଗଛ ମୂଳକୁ ଯିବାକୁ ପଡ଼ିବ ଏବେ।
କୁନ୍ଦୁରି ଗଛ ସବୁ ଲଗେଇଛନ୍ତି ତାଙ୍କ ବାଡ଼ିରେ।
ତ ପୁରା ବହୁତ ପଣସ ଫଳିଛି, କିନ୍ତୁ ପାଚି ନାହିଁ। 2-3 ଦିନ ରଖିଲେ ପାଚିଯିବ। ଗଛ ଦେଖନ୍ତୁ କିନ୍ତୁ ଓହଳିକିରି ଅଛି।
ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଗଛ ଛାଇ ତଳେ ପଣସ ଗଛ ତ ବହୁତ ବଡ଼ ବଡ଼ ହୁଏ ନା।
ମୁଁ ଏବେ ଦେଖିବା ଚେଷ୍ଟା କରୁଛୁ ପାଲଟେ।
ଏ ହେ ହେ, ଫାଟିଗଲା। ଜାଣିପାରିନଥିଲୁ ଏଟା ପୁରା ପାଚିଲାଟା ଥିଲା ବୋଲିକିରି।
କିନ୍ତୁ ପଣସଟା
ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କିନ୍ତୁ ବାସ୍ନାଟା ବି ଏଇଠୁ ଫାଟିଗଲା ପରେ ବଢ଼ିଆ ଲାଗୁଛି।
କଥା ଖାଇତେ ବହୁତ ବଢ଼ିଆ।
ଜବରଦସ୍ତ ମିଠା ଅଛି।
ଏଟା ଚେର ନାହିଁ କି ଇଏ ନାହିଁ, ବହୁତ ଶୀଘ୍ର ହଜମ ହେଇଯିବ।
ଏତେ ମିଠାଟେ ଆଉ ଦୁଇ ତିନିଟା ମୁଁ ଖାଇଦେଲି। ନା ନା, ମୁଁ ଆଉ ଖାଇପାରିବିନି। କିଣିକିରି ଘରକୁ ନେବାର ନି ଅଛି। କେତେ ଟଙ୍କା କିଲୋ?
ଭାଇମାନେ ଟିକେ ଯୁକ୍ତି ଚାଲିଛି।
ଆଉ ଗୋଟେ ବି ଆମ୍ବ ନାହିଁ, ମାତ୍ର 6 କିଲୋ ଅଛି।
ଯୁକ୍ତି ତର୍କ ଚାଲିଛି ମୁଁ ନା ଏଇ ସାଙ୍ଗରେ।
ଏଇଟା ଭୁଲ ନାଇଁ ନାଇଁ ନାଇଁ, ତୋର ଭୁଲ ନାଇଁ, ଭୁଲ ମୋର ହେଲା, ହିଁ ଆମର ଭୁଲ ହେଲା।
40 ଟଙ୍କା କିଲୋ କିରି।
ତତେ କହିବାଟା ହିଁ ଭୁଲ ହେଲା ଆମର, ବୁଝିପାରିଲ ନା?
ଦେଖିବା।
ମତେ
ମୁନା ଭାଇଙ୍କୁ ଗୋଟେ ପ୍ରକାର ଆମ୍ବ କହିକି ଆଉ ଗୋଟେ ପ୍ରକାର ଆଣି ଦେଇଥିଲୁ ବୋଲି ଗୋଟେ ଯୁକ୍ତି ଚାଲିଛି। ଭରସା ହରାଇ ଦେଇଛି ମୁନା ଭାଇର।
ତତେ କହିଲି ମୁଁ ଏ ଭାଇ, ମତେ ଧର୍ମ ଦେଇ କହିବି, ମତେ ଡିବ୍ରି ଦେଖେଇଛୁ।
ଆଜି ଯେତେବେଳେ ଶୁଣ, ନାଇଁ ରାଣ, ମୁଁ କହିଲି ସେଦିନ ମୁଁ
10 କିଲୋ।
10 କିଲୋକୁ 400 ଟଙ୍କା। ଗୋଟେ କଥା କହିକି ଜଣକୁ ଅଲଗାଟା ଦେଲେ ଜଣେ ରାଗିବ ନାହିଁ, ଯାହାହେଲେ ବି ତମେ ସେମିତି କହିନେ ହବନି। ଏପଟେ କାମ ବି ପୁରା ଠିକ୍ ଠାକ୍ ଚାଲିଛି। ଦୋକାନରୁ ଆସିକି ମୁଁ ଦେଖୁଛି।
ତିନିଟା ବେସ୍ କରିଦେଲାଣି। ଏଠି ଆମେ ତାର ଉପରେ ଗୋଟେ ରିଙ୍ଗ ପକେଇତେ ପଡ଼ିବ।
ଯେଉଁ ଆମ୍ବ ଆଉ ପଣସ ମୁଁ ଆଣିଥିଲି, ଏବେ ସିଲେଇ କରାହେଉଛି ବସ୍ରେ ପଠାଇବା ପାଇଁ। ଜିତେନ ଭାଇ ସିଲେଇ କରିଦେଉଛନ୍ତି। ତାପରେ ଯିବା ବସ୍, ନାଁ ବି ଲେଖିଦେଉଛି, କାଳେ ଭୁଲ ହେଇଯିବ ବୋଲିକିରି।
ଏଟା ଯେଉଁ ପଣସ ସେତେବେଳେ ଆଣିଥିଲେ ବସ୍ତାଟା ସିଲେଇ କରିଦିଆହେଇଛି।
2ଟା ବସ୍ତା କଟକ ପଠେଇବାର ଅଛି ଏବେ ମୋତି ବସ୍ରେ। ଗୋଟେ ବେଳେ ଅଛି ମୋତି ବସ୍।
ସେଇଟା ଏଟା ଆଗେ ଯିବ, କୋଉଟା ଯାଉଛି ସିଆଡ଼େ?
ଷ୍ଟାଣ୍ଡରେ ଏଇନା ପହଞ୍ଚିଗଲିଣି, ବାହାର କରିକିନା ଦେବାର।
40 ଟଙ୍କା।
ଓକେ, କାମ ସରିଗଲା। ଭାଇମାନେ, ଏବେ ମୁଁ ସର୍ଦ୍ଦାରେ ଅଛି। ଆପଣମାନେ ଶୁଣିପାରୁଥିବେ ହରେ କୃଷ୍ଣ ହରେ ରାମର ମନ୍ତ୍ର ଶୁଭା ଯାଉଥିବ ଆପଣମାନଙ୍କୁ ମାଇକ୍ ଦ୍ୱାରା, କାରଣ ଏଠି 24 ପ୍ରହରୀ ଚାଲିଛି। ଚାଲନ୍ତୁ, ସର୍ଦ୍ଦା ଗାଁରେ ଟିକେ ଦେଖିନେବା। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କାଲି ଆରମ୍ଭ ହେଇଥିଲା, ସରିଯିବ କାଲି ବୋଧେ, 3 ଦିନ ଧରିକିରି ହେବ। ଚାଲନ୍ତୁ, ସେଠି ଆପଣଙ୍କୁ ଦର୍ଶନ କରିକି ଯିବା ଆଉ ଆପଣଙ୍କୁ ବି ଦର୍ଶନ କରେଇବି। ସର୍ଦ୍ଦା ଗାଁ କହିଲେ ମୋ ବାଗାନ ଯେଉଁଠି ଅଛି, ମନ୍ଦିର ପାଖରେ ଚାଲିଛି। ଇଏ ହେଲା ମନ୍ଦିର, ଏପଟ ସାଇଡ଼ରେ ମନ୍ଦିର ଅଛି। ସମସ୍ତେ ବସିକି କୀର୍ତ୍ତନ ଦେଖୁଛନ୍ତି, ଗାଁ ସାରା ଲୋକ। ଦେଖନ୍ତୁ, ବଢ଼ିଆ ଦୃଶ୍ୟ ଏଟା। ଦର୍ଶନ କରିକିରି ଆସି ସାରିଲିଣି। ଇଏ ଗୋଟେ ଅଲଗା ମାହୋଲ, ପରିବେଶ ପୁରା ଅଲଗା, ଭକ୍ତିମୟ ହେଇଯାଏ। କରଞ୍ଜିଆରେ ଯେତେବେଳେ ଜାଗା ଜାଗାରେ ଏଠି ସରିଲେ ସେଠି, ସେଠି ସରିଲେ ସେଠି 24 ପ୍ରହରୀ ହୁଏ, ସେତେବେଳେ କେତେବେଳେ ଆସିକି ଯଦି ଅଛନ୍ତି ବୁଲିକି ଦେଖିବେ। ଝୁଣା ଆଉ ଧୂପ ବାସ୍ନାରେ ଅଧା ଦୂରରୁ ମାନେ ପରିବେଶଟା ପୁରା ଅଲଗା ଟାଇପ୍ର ଲାଗୁଥାଏ। ୱାଓ! ଆଉ ଆପଣଙ୍କୁ ବି ଠାକୁରଙ୍କୁ ଦର୍ଶନ କରେଇଲି। ଚାଲନ୍ତୁ, ଏଇଟା ସର୍ଦ୍ଦା ଗାଁରେ ଦୋଳ ପଡ଼ିଆରେ ଏବେ ବି ଚାଲିଛି। ଆଉ ପୂର୍ବ ଭିଡ଼ିଓ ଯଦି ଦେଖିଥିବେ, ଗୌରାଙ୍ଗ ସାହିରେ ସରିଥିଲା ଯେତେବେଳେ, ସେତେବେଳେ ବି ଦେଖିଥିଲି। ୟାର ଗୋଟେ ଭିଡ଼ିଓ ପୁରା ମୁଁ କରିଥିଲି ପୂର୍ବ ବର୍ଷ, ତାର ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ଆକ୍ଚୁଆଲି ଆଜି ହିଁ ବିସର୍ଜନ ଅଛି, ମୁଁ ଜାଣିନଥିଲି, କାଲି ବତେଇ ଦେଇଥିଲି। ବାହାରିଲେଣି ବିସର୍ଜନ ପାଇଁ। ବାଗାନରେ ଯେତିକି ଅଳିଆ ଥିଲା, ସେଗୁଡ଼ା ସବୁ ଆମେ ନିଆଁ ଜଳେଇ ଦେଉଛୁ ଏବେ ରାତିରେ, ତାପରେ ପାଣି ଦେଇକି ପୁଣି ଯିବୁ। ବହୁତ ଜରି ବି ଥିଲା। ଦେଖନ୍ତୁ, ମୁଁ ନିଆଁ ଜଳେଇ ସାରିଲିଣି ମାଚିସରେ। କେତେ ପ୍ଲାଷ୍ଟିକ୍, କେତେ ଅଳିଆ। ସରି ଆସିଲାଣି, ପାଣି ମାରିକି ଯିବା ଏବେ, ସରି ଆସିଲାଣି। ଏବେ ପାଣି ମାରୁଛି, ଆପଣଙ୍କୁ ସେତେ ଦୂର ଦେଖାଯାଉନଥିବ, ଅନ୍ଧାର ହେଇଗଲାଣି, ଲିଭିଗଲା ନିଆଁ। ଏବେ ଯିବା। କରେଣ୍ଟ ଏବେ ପଳେଇଛି ସାହିରେ, ରାତି 10ଟା ହେଲାଣି। କିଛି କାମ ପାଇଁ ଏଇଟା ମୁଁ ଛାତ ଉପରୁ ଉଠଉଛି ଭିଡ଼ିଓଟା। ସେଠି ଦେଖିପାରୁଥିବେ, ଗ୍ରିଡ଼ରେ ହିଁ ଆମର ଯେଉଁ ଛୋଟ ଗ୍ରିଡ଼ଟା ଅଛି, ସେଇଠି ହିଁ କିଛି କାମ କରୁଛନ୍ତି ଇଲେକ୍ଟ୍ରିସିଆନ୍ ମାନେ, ସେଥିପାଇଁ କରେଣ୍ଟ କାଟିଛନ୍ତି। ଦିନ ଥିଲା କରେଣ୍ଟ ଯିବାର ବି ମଜା ଥିଲା ଛୋଟ ଛୋଟ ଥିଲାବେଳେ। ମାନେ ଏଠୁ ଆମେ ଛାତ ଘର ତ ଆମର ସେତେବେଳେ ନଥିଲା, ସେ ମାଟି ଖପର ଘରୁ ଲାଇନ୍ ପଳେଇଲା ପରେ ଘର ଦେହ ସାରା ପାଉଡ଼ର ମାରି ହେଇକି ସେ ସାମ୍ନା ପିଣ୍ଡାରେ ଆମେ ସବୁ ଗଡ଼ୁଥିଲୁ, ସାହି ପିଲାମାନେ କେତେ ଜଣ ମିଶିକି। ନହେଲେ ସେଠି ଯେଉଁ ବରଗଛ ଗୋଟେ ଥିଲା ଆମ ପୋଖରୀ ପାଖରେ, ସେଇଟା ତ ଏବେ ମରିଗଲାଣି। ସେଠି ଯାଇକିରି ଆମେ ପବନ ଦେଉଥିଲା, ବହୁତ ଜୋର ପବନ ଦେଉଥିଲା ସେ ଟାଇମ୍ରେ ସେ ଗଛଟା ପାଇଁ। ସେଠି ଆମେ ତଳେ ଯାଇକିରି ଗଡ଼ୁଥିଲୁ କି ନହେଲେ ପୋଖରୀରେ ଯାଇକି ପାଣିରେ ଦାପିକି ରହୁଥିଲୁ। ଏବେ ସେ ମଜା, ଇନଭର୍ଟର ସବୁ ହେଇଗଲାଣି, ସେ ମଜା ଆଉ ନାହିଁ। ମାନେ ଗରମ ସେତେବେଳେ ଆଉ ଜଣା ପଡ଼ୁନଥିଲା। ଦିନ କୁଆଡ଼େ ଗଲାଣି ଆଉ। ଏବେ ମୁଁ ଛାତ ଉପରୁ ଟ୍ରାନ୍ସଫର୍ମର ଗ୍ରିଡ୍ ପାଖକୁ ପଳେଇ ଆସିଛି। ଆମ ସାହି ବଡ଼ା ଆମ ସାହି ପିଲା ନାହିଁ, ଆମ ପ୍ରାୟ ସାହି ପିଲାମାନେ ଏବେ ଟ୍ରାନ୍ସଫର୍ମର ପାଖରେ ଅଛନ୍ତି। ଇଲେକ୍ଟ୍ରିକ୍ ଅଫିସ୍ ସବୁ ଜଏନ୍ କରିଯାଇଛନ୍ତି, ଚେଷ୍ଟା କରୁଛନ୍ତି। ସମୀର ଭାଇ, ମୋ ବଡ଼ ଭାଇ ହେବେ, ସେ ବି ନିଜ କାମ ଛାଡ଼ିକି ରାତି ଅନ୍ଧାରରେ ନିଜ ଡ୍ୟୁଟି ପୁରା କରୁଛନ୍ତି। ଦେଖନ୍ତୁ ତାଙ୍କୁ। ଆକ୍ଚୁଆଲି ଏମାନେ କାମ ଜାଣିନାହିଁ, ନନ୍ଦନକାନନ ଜାଲି ଭିତରେ ଜନ୍ତୁ ଯେମିତି ରହିଥାନ୍ତି ଭିତରେ ନା, ସେମାନେ ସବୁ ସେ ଗ୍ରିଡ୍ର ଯେଉଁ ଜାଲି ଭିତରେ ରହିଛନ୍ତି। ଆମେ ପାଣି ଦେଉଛୁ ତାଙ୍କୁ ଖାଇତେ, ଜନ୍ତୁକୁ ଦେଲା ଭଳିଆ କାମ। ଏଇଟା ବଡ଼ ଆମେ ଏଇନା ଦେଖାଯାଉଥିବ ନାହିଁ, ବଡ଼ ଆମର ମୁହଁକୁ ପକାଉ, କାମ ହବ ନା ଜାଣିଛୁ ନା ନାଇଁ?
ନାଇଁ ପରା, ଆଜି ଅନ୍ଧାର ରୁହ, ଅସୁବିଧା କି? ଦିନେ ଅନ୍ଧାର ରହିବ ନା ବିଲ୍।
ତୁ ଆଉ ବୁଝାନି, ସୋଲାର ଲାଗିବ ଲାଷ୍ଟ। ସୋଲାର ଏଇନା ସବୁ ଗଭର୍ଣ୍ଣମେଣ୍ଟ କରିଦେବ, ସୋଲାର ଲାଗିବ। ସାହିରୁ ପୁରା ଲୋକ ବି ବାହାରିକି ଗ୍ରିଡ୍ ପାଖରେ ହେଲେଣି। କରେଣ୍ଟ ଆସିଯାଇଛି, ପ୍ରାୟ 12ଟା ବାଜିଲାଣି। ଛାତ ଉପରେ ହିଁ ବୁଲୁଥିଲି। ଏଇନା ପୁରା ଆସ୍ତେ ଆସ୍ତେ ସବୁ ଘରକୁ ଯାଉଛନ୍ତି ସମସ୍ତେ। ସେ ଟ୍ରାନ୍ସଫର୍ମର ପାଖରେ ଥିଲେ। ପୁରା ଆଲୋକିତ ହେଇଯାଇଛି ଆମ ସାହି। ଚାଲନ୍ତୁ ଶୋଇବା, ନିଦ ଲାଗିଲାଣି। ଗୁଡ୍ ମର୍ଣ୍ଣିଂ, ନୂଆ ସକାଳ। ଗୋଡ଼ି ଆଣିକି ରଖାହେଇଛି ସ୍ଲାବ୍ ପଡ଼ିବା ପାଇଁ।
ଆକ୍ଚୁଆଲି ଏଠି କାମ ସାରି ସାରିଲାଣି। ସିମେଣ୍ଟର ଜୀବନ ହେଲା ଆକ୍ଚୁଆଲି ପାଣି। ଆଉ ଯେଉଁ ଖରା ହେଉଛି, ଏଥିରେ ଅଖା ବସ୍ତା ଉପରେ ତୁମେ ଯଦି ନ ଭିଜେଇକିରି ପାଣି ଦେବ, ସେ ପାଣି ଦେବାର ମୂଲ୍ୟ କିଛି ନାହିଁ, ଶୁଖିଯିବ। ମୁଁ ଗୋଟେ ଗୋଟା କିରି କେଉଁଠି ଅଖା ବସ୍ତା ଥିଲା, ସେଗୁଡ଼ାକୁ ଆଣିକି ଦେଉଛି। ପୁରା କଭର ହେଉନି, ହେଲେ ବି ଛାପିକି ରହିବ ଆଉ ଯାହା ଯେତେ ହେଲେ ବି। ଆଉ ଶୀତ ଦିନ କଥା ଅଲଗା, ଏ କଥା ଅଲଗା। ମୁଁ ତ ବନ୍ଧା ହେଇକିରି ଘର ଦିଆଯାଏ ସବୁ ପକ୍କାରେ। ହଉ, ଚାଲନ୍ତୁ ଦେବା। ପୁରା ଦେଖନ୍ତୁ, ଗୋଡ଼େଇ ଦେଇଛି। ଆଉ ୟା ଉପରେ ସ୍ଲାବ୍ ହେବ, ତା ଉପରେ ଯାଇକି ଟାଙ୍କି ରହିବ, ନହେଲେ ଭାର ନ ସମ୍ଭାଳିକିରି କଣା ହେଇଯିବ। ସେ ଟାଙ୍କିଟା ଖାଲି ଏମିତି ରଖାହେଇଛି। ଉପର ଯେଉଁ ଓଭରଫ୍ଲୋ ପାଣିଟା ପଡ଼େ, ସେଠି ପଡ଼ିଲେ ସିମେଣ୍ଟଟା ନୂଆ ହେଇଛି ନା, ବାହାର କରିଦେବ। ସେଥିପାଇଁ ତା ଭିତରେ ପଡ଼ିକି ପୁଣି ଏପଟ ସାଇଡ଼୍ରେ ବାହାରି ଆସିବ। ଦୁଇଟା ସ୍ଲାବ୍ କରିବାର ଅଛି କଣ୍ଟିନ୍ୟୁ। ନେକ୍ସଟ ଭିଡ଼ିଓରେ ସେଇଟା ମୁଁ ଦେଖେଇବି ସ୍ଲାବ୍ ପଡ଼ିବାର। ମୁଁ ସେଠି ଗୋଡ଼ି ଆଣିକି ରଖିଛି, ଆପଣଙ୍କୁ ଦେଖେଇଲି। ପୁଣି ବାଲି ସିମେଣ୍ଟ ଆଣିବାର ଅଛି।
ତା ପାଇଁ
ଏଇଭଳିଆ ଅଖା ଖୋଜିବାକୁ ପଡ଼ିବ, ସୁଇଚ୍ ଚଲେଇବାକୁ ପଡ଼ିବ, ପାଣି ମଟର। ଇଏ ଆମର ମଟର ସୁଇଚ୍ ଫାଟି ଯାଇଛି, ଦେଖନ୍ତୁ, ଉପରେ ଏକାଥରେ ବାଜୁଛି ପାଣି ଯାଇକି। ଯାହା ହଉ, ଆଉ ତ ପାଣି ହିଁ ପାଣି ଦରକାର। ପୁରା ଫୁଲ୍ ଅଛି ପାଣି, ନ ଭିଜେଇଲେ ହବନି। ପୁରା ଫୁଲ୍ ଭେଜିକି ରହିବା ଦରକାର। ତ ରହୁଛି, ଦେଖାହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।